ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଜିର ବିଷୟ, ଆମେ କିପରି ମିଛ ମାୟା ସଂସାରରୁ ଉଦ୍ଧାର ପାଇବା। ଆସନ୍ତୁ ଏହି କାହାଣୀ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଥରେ 5 ଜଣ ଲୋକ ନିଜ ଘର ଛାଡ଼ି ସନ୍ନ୍ୟାସୀ ହୋଇ ଏହି ଜଗତରୁ ପରିତ୍ରାଣ ପାଇବାକୁ ଚାହୁଁଥିଲେ। ସେ ଭାବିଥିଲେ ଯଦି ସେ ସନ୍ନ୍ୟାସ ନିଅନ୍ତି ତେବେ ସେ ଏହି ମିଛ ମାୟା ସଂସାରରୁ ମୁକ୍ତି ମିଳିପାରିବ। ସମସ୍ତେ ଘରୁ ବହୁ ଦୂରରେ ଆସି ପୋଖରୀ କୂଳରେ ଥିବା ଏକ ନିମ ଗଛ ତଳେ ବସି ପରସ୍ପର ସହ ସେମାନଙ୍କର ଭାବନାକୁ ବାଣ୍ଟିବାକୁ ଲାଗିଲେ। ପୁରାତନ ନିମ ଗଛ ସେମାନଙ୍କର କଥା ଅତି ଧ୍ୟାନର ସହିତ ଶୁଣୁଥିଲା। ଜଣେ ବ୍ୟକ୍ତି କହିଲା, ବନ୍ଧୁଗଣ, ଆମେ ପ୍ରତିଦିନ ଜପତପ କରିବା ଏବଂ ଭଗବାନ ଯଦି ଏସବୁରେ ସନ୍ତୁଷ୍ଟ ହେବେ ତାହେଲେ ଆମେ ତାଙ୍କୁ କ'ଣ ପଚାରିବୁ? ଅନ୍ୟ ଜଣଙ୍କ କହିଲା, ବନ୍ଧୁଗଣ, ଯେତେବେଳେ ଭଗବାନ ପ୍ରସନ୍ନ ହୁଅନ୍ତି ଆମେ ତାଙ୍କୁ ଶକ୍ତି ମାଗିବୁ, କାରଣ ଯଦି ଆମର ଅଧିକ ଶକ୍ତି ଥାଏ ତେବେ ଆମେ ନ ଖାଇ ଅଧିକ ସମୟ ପର୍ଯ୍ୟନ୍ତ ଆମର ଖୁସିକୁ ପୂରଣ କରିବାକୁ ସମର୍ଥ ହେବା ଏବଂ ଆମର ଇଚ୍ଛା ପୂରଣ କରିବା। ତୃତୀୟ ଜଣଙ୍କ କହିଲା, ଆମେ ତାଙ୍କୁ ଜ୍ଞାନ ମାଗିବା ଉଚିତ, ଯାହାଦ୍ୱାରା ଆମେ ଏହି ଦୁନିଆରେ କେହି କାହାଠାରୁ ଧୋକା ଖାଇବା ନାହିଁ ଏବଂ କେହି ଆମକୁ ଠକି ପାରିବେ ନାହିଁ। ଚତୁର୍ଥ ଜଣଙ୍କ କହିଲା, ନା ନା, ଆମେ କେବଳ ଆତ୍ମଶାନ୍ତି ମାଗିବୁ, ଯାହାଦ୍ୱାରା ଆମେ ଶାନ୍ତିପୂର୍ଣ୍ଣ ଭାବରେ ସେହି ଭଗବାନଙ୍କ ଉପରେ ଧ୍ୟାନ କରିପାରିବା, ଯାହାଦ୍ୱାରା ସେ ଆମକୁ ଏହି ଜଗତରୁ ମୁକ୍ତି ଦେବେ। ପଞ୍ଚମ ଜଣଙ୍କ ଚୁପ୍ ଥିଲା। ସମସ୍ତଙ୍କର କଥା ଶୁଣିସାରି କହିଲା, ହେ ମୂର୍ଖଗଣ, ଆମକୁ ସିଧାସଳଖ ଈଶ୍ୱରଙ୍କ ଠାରୁ ସ୍ୱର୍ଗର ଅଧିକାର ଦାବି କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଏହି ଜଗତରୁ ସ୍ୱାଧୀନତା ପାଇବା, ସ୍ୱର୍ଗ ଉପରେ ଆମର ସର୍ବୋଚ୍ଚତା ପ୍ରତିଷ୍ଠା କରିପାରିବା ଏବଂ ସ୍ୱର୍ଗରେ ଆମେ ସମସ୍ତେ ଜିନିଷ ଏକ ସାଥିରେ ମିଳିଯିବ। ସେହି ନିମ ଗଛ ଜୋରରେ ହସିବାକୁ ଲାଗିଲା ଏବଂ କହିଲା, ତୁମେ ସମସ୍ତେ ମୂର୍ଖ, ମୋ କଥା ଧ୍ୟାନର ସହିତ ଶୁଣ। ନା ତୁମ ଦ୍ୱାରା ଜପତପ ହୋଇପାରିବ, ନା ତୁମକୁ କିଛି ବରଦାନ ମିଳିବ, କୌଣସି ସୁଫଳ ପାଇବ ନାହିଁ। ଯଦି ତୁମ ଭିତରେ ଏତେ ମନୋବଳ ରହିଥାନ୍ତା ତେବେ ତୁମେ ସମସ୍ତେ ଏହି ଦୁନିଆରେ ଏମିତି ଘୁରି ବୁଲୁ ନଥାନ୍ତ। ଯଦି ତୁମେ ତୁମର ଇଚ୍ଛା ହାସଲ କରିବାକୁ ଚାହୁଁଛ ତେବେ ଏହି ଦୁନିଆକୁ ତୁମର ତପୋବନ ବନେଇ ଦିଅ। ସମସ୍ତଙ୍କୁ ଭଲ ବ୍ୟବହାର କର, ପ୍ରେମ ବାଣ୍ଟ, ତୁମେ ପ୍ରେମ ପାଇବ। ଅନ୍ୟର ଦୁଃଖକୁ ଦୂର କରିବାକୁ ଚେଷ୍ଟା କର। ଅନ୍ୟମାନଙ୍କ ସେବାରେ ଏବଂ ସମସ୍ତ ଜୀବଜନ୍ତୁଙ୍କ ଉପାସନାରେ ନିୟୋଜିତ ହୁଅ। ଖୋଲାଖୋଲି ଭାବରେ ଜୀବନଯାପନ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହିଭଳି ବଞ୍ଚିବାକୁ ପ୍ରେରଣା ଦିଅନ୍ତୁ। ଅନେକ ଲୋକ ନିଜ ଜୀବନର ସମସ୍ୟାରେ ଭରିଯିବା ପରେ ଆଜି ଆତ୍ମହତ୍ୟା କରୁଛନ୍ତି। ଆପଣ ସମସ୍ତେ ସେମାନଙ୍କର ଉତ୍ସାହ ହୁଅନ୍ତୁ। ନିଜେ ତତ୍ପର ହେବା ପରେ ମଧ୍ୟ ଏକ ସ୍ୱାର୍ଥପର ଜୀବନଯାପନ କରିବା ହେଉଛି ସବୁଠାରୁ ବଡ଼ ପାପ। ଏହି ଦୁନିଆ ତୁମର ଜୀବନକୁ, ଏହି ଜଗତର ଲୋକଙ୍କୁ, ତୁମ ପରିବାରକୁ ଉତ୍ସର୍ଗ କର। ତାପରେ ଦେଖ, ଯଦି ତୁମେ ସମସ୍ତେ ଏହା କର, ସେହି ଇଚ୍ଛାମୟ ସର୍ବଶକ୍ତିମାନ ଈଶ୍ୱର ମଧ୍ୟ ତୁମର ସମସ୍ତ ଇଚ୍ଛା ପୂରଣ କରିବେ ଏବଂ ତୁମ ଉପରେ ଅଧିକ ପ୍ରସନ୍ନ ହେବେ। ଏହି 5 ଜଣ ବୃଦ୍ଧ ନିମ ଗଛର କଥା ବୁଝିପାରିଲେ ଏବଂ ସ୍ଥିର କଲେ ଯେ ଭଗବାନଙ୍କୁ ସନ୍ତୁଷ୍ଟ କରିବାର ସବୁଠାରୁ ବଡ଼ ରହସ୍ୟ ସମାଜରେ ବାସ କରି ଲୋକଙ୍କର ସେବା କରିବା ଭଲ। ବନ୍ଧୁଗଣ, ଭଗବାନଙ୍କୁ ପ୍ରସନ୍ନ କରିବାର ସବୁଠାରୁ ବଡ଼ ରହସ୍ୟ ହେଉଛି ଯେ ଆମେ ସମସ୍ତ ଜୀବଜନ୍ତୁକୁ ସେବା କରିବା, ଅସହାୟ ଲୋକକୁ ସାହାଯ୍ୟ କରିବା, ଲୋକଙ୍କୁ ଭଲ କାମ କରିବା ପାଇଁ ସର୍ବଦା ଉତ୍ସାହିତ କରିବା ଏବଂ ଗୋଟିଏ ଦିନ ଆସିବ ଯେତେବେଳେ ଭଗବାନ ବସିଥିବେ, ଆମକୁ ଏତେ ପ୍ରଶଂସା କରିବେ। ଆମେ କିଛି ଭଲ କରିବା ପାଇଁ ବଞ୍ଚୁଛୁ, କେବଳ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ମଧ୍ୟ। ବନ୍ଧୁଗଣ, ଆଜିର ଏହି କାହାଣୀଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।